ଆମ୍ବର ସାହାରା ନେଲା ବନ ବିଭାଗ। ହାତୀଙ୍କ ଉତ୍ପାତରୁ ସହରବାସୀଙ୍କୁ ଆମ୍ବ ସୁରକ୍ଷା ଦେବ। ସହରରୁ ଭରତପୁର ଜଙ୍ଗଲକୁ ପ୍ରତିଦିନ ଯିବ ଆମ୍ବ। ହାତୀଙ୍କୁ ଆମ୍ବ ଯୋଗାଇବ ବନ ବିଭାଗ।
ଭଲ ଆମ୍ବ, ମିଠା ଆମ୍ବ ବାଛିକି ଅଣାଯାଉଛି ଏବଂ ଏ ମିଠା ଆମ୍ବକୁ ହାତୀକୁ ଦିଆଯିବ। ଆଉ ୟା ବାସ୍ନା ମଧ୍ୟ ବହୁତ ବଢ଼ିଆ, କାରଣ ହାତୀ ଆମ୍ବ ବାସ୍ନାରେ ସହର ଅଭିମୁଖେ ହେଉଛି। ଆପଣ କିଛି 2 ଦିନ ତଳେ ମାଖେନା ଆସିଥିଲା ଏବଂ ତା ସହିତ ଗତ ରାତିରେ ମଧ୍ୟ ଦୁଇଟି ଆହୁରି ହାତୀ ଆସିଥିବା ସୂଚନା ମିଳିଛି।
ସହରର ହାତୀଙ୍କ ଅନୁପ୍ରବେଶକୁ ରୋକିବାକୁ ଏମିତି କିଛି ପ୍ଲାନ୍ କରିଛି ବନ ବିଭାଗ। ହାତୀଙ୍କୁ ଜଙ୍ଗଲ ଭିତରେ ରଖିବାକୁ ପ୍ରସ୍ତୁତ କରିଛି ନୂଆ ରଣନୀତି। ଖାଦ୍ୟ ଲୋଭ ଦେଖାଇ ଭରତପୁର ଭିତରେ ରଖିବାକୁ ଚାଲିଛି ଜୋରଦାର ପ୍ରୟାସ। ତେଣୁ ଭରତପୁର ଜଙ୍ଗଲ ଭିତରେ ହାତୀଙ୍କୁ ଆମ୍ବ ଖୁଆଇବା ଆରମ୍ଭ ହୋଇଛି। ଥରେ ଏହି ଏକ୍ସକ୍ଲୁସିଭ୍ ଭିଡିଓକୁ ଦେଖନ୍ତୁ। ଗୋଟିଏ ଫ୍ରେମ୍ରେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ସହର ଭିତରେ ପଶି ମାଖେନା ହାତୀ ଘର ପାଚେରୀ ଭାଙ୍ଗି ଆମ୍ବ ଖାଉଛି, ଅନ୍ୟପଟେ ହାତୀଙ୍କ ପାଇଁ ଆମ୍ବ ଗଦା କରିଦିଆଯାଉଛି। କିଛି ଦିନ ହେଲା ଆମ୍ବ ଖାଇବା ପାଇଁ ଭରତପୁର ଏବଂ ଚନ୍ଦକା ଜଙ୍ଗଲରୁ ହାତୀ ସହରକୁ ଚାଲି ଆସୁଛନ୍ତି, ଯାହାକୁ ନେଇ ଉଭୟ ବନ ବିଭାଗ ଏବଂ ସହରବାସୀଙ୍କର ଚିନ୍ତା ବଢ଼ିଛି। ତେଣୁ ଏବେ ଭୁବନେଶ୍ୱର ରେଞ୍ଜ ଅଫିସରୁ ପ୍ରତିଦିନ କିଛି କିଛି ଆମ୍ବ ଭରତପୁର ଜଙ୍ଗଲକୁ ନିଆଯିବ। ପୂର୍ବରୁ ରାମୁ ଲୋକଙ୍କ ବାଡ଼ିରୁ ପଣସ ଖାଇଯାଉଥିବା ବେଳେ ଲୋକେ ଖୁସିରେ ରାମୁ ପାଇଁ ବନ ବିଭାଗକୁ ପଣସ ଦେଉଥିଲେ। ସେହିପରି ଏବେ ମଧ୍ୟ ଲୋକେ ସ୍ୱଇଚ୍ଛାରେ ହାତୀଙ୍କ ପାଇଁ ଆମ୍ବ ଦେଉଛନ୍ତି।
ଆମ ଡିପାର୍ଟମେଣ୍ଟର ବି କିଛି ସ୍ୱେଚ୍ଛାସେବୀ ଷ୍ଟାଫ୍ ଅଛନ୍ତି, ଯେଉଁମାନେ କି ଦିନ ରାତି ପରିଶ୍ରମ କରୁଛନ୍ତି ତାଙ୍କ ସେବାରେ। ତେଣୁ ତାଙ୍କ ପାଖାପାଖି ଯେଉଁ ଗଛ ଅଛି, ସେମାନେ ସେଇ ଗଛମାନଙ୍କରୁ ଆମ୍ବ କଲେକ୍ସନ୍ କରିକି ହାତୀଙ୍କୁ ଖାଇବାକୁ ଦେବା ପାଇଁ ସେମାନେ ଅଭିନବ ଉପାୟ ସେମାନେ ଆମକୁ ଆମ୍ବ ଯୋଗାଇବାରେ ସାହାଯ୍ୟ କରୁଛନ୍ତି।
ପୂର୍ବରୁ ବରଡାଳ ଦିଆଯାଉଥିଲା, ଏବେ ଆମ୍ବ ଏବଂ ପଣସ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜଙ୍ଗଲରେ ବରଗଛ ଲଗାଯିବା ସହ ହାତୀଙ୍କୁ ଚନ୍ଦକାରେ ଚାଷ କରାଯାଉଥିବା ବ୍ରଡ୍ ଲିଫ୍ ଘାସ ମଧ୍ୟ ଖାଇବାକୁ ଦିଆଯାଉଛି। କିନ୍ତୁ ଖରା ଦିନ ଏବଂ ଗଛପତ୍ର ଝଡ଼ା ଦେଇଥିବା କାରଣରୁ ଏବେ ଆମ୍ବ ପଣସ ବାସ୍ନାରେ ହାତୀ ସହର ମୁହାଁ ହେଉଛନ୍ତି। ତେଣୁ ହାତୀଙ୍କୁ ଆୟତ୍ତ କରିବାକୁ ବନ ବିଭାଗ ନେଇଛି ଆମ୍ବର ସାହାରା।
ହାତୀଙ୍କ ପାଇଁ ଯିବ ଖାଇବା ଦିଆହେବ ତାଙ୍କୁ। ତ ଏ ବାହାରକୁ ପଳଉଛନ୍ତି ହାତୀ, ଜଙ୍ଗଲ ଆମ୍ବ ଦେଲେ ଏଇଠି ଖାଇବେ ଆଉ ଜଙ୍ଗଲ ଭିତରେ ରହିବେ। ଆଉ ତାଙ୍କର ବି ଆମ୍ବ ଇଏ ହେଉଛି, ଆଉ ଭଲ ଆମ୍ବ ଦିଆହେବ, ଖରାପ ଆମ୍ବ ବଛା ହେଉଛି।
ଆକ୍ଚୁଆଲି ରାମୁ ଯେଉଁ ସମୟରେ ଥିଲା, ଏଇ ଅନ୍ଧାରୁଆ ପାଖାପାଖି ଯେଉଁ ଯାହା ଯାହା ବାଡ଼ି ଗୁଡ଼ାକରେ ପଣସ ରହୁଥିଲା, ତାଙ୍କ ବାଉଣ୍ଡ୍ରି ଭାଙ୍ଗିକିନା ସେ ପଣସ ଖାଉଥିଲା। ତେଣୁକିନା ସେ ଲୋକମାନେ ଅଭିନବ ଉପାୟରେ ସେମାନେ ସମଟ କ'ଣ କରୁଥିଲେ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିକି ସେମାନେ ସବୁ ପଣସ ଗୁଡ଼ା ଦେଇ ଦେଉଥିଲେ, ଯାହାଫଳରେ ତାଙ୍କର ଆଉ ପାଚେରୀ ଭାଙ୍ଗିବ ନାହିଁ ସେ ଆଶା ରଖିକିନା ସେମାନେ ଦାନ ଦେଇ ଦେଉଥିଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ।
ପୂର୍ବରୁ ଧାନ ଚାଷ କରିବା ପ୍ରକଳ୍ପ ଏବଂ ମଝିରେ ବରଡାଳ ଦେଇ ଜଙ୍ଗଲ ଭିତରେ ରଖିବାକୁ ଚେଷ୍ଟା କରାଯାଉଥିଲେ। ଏବେ ଆଉ ଥରେ ପୁଣି ଅଭିନବ ଉପାୟରେ ଆମ୍ବ ଦେଇ ହାତୀକୁ ଜଙ୍ଗଲ ଭିତରେ କଏଦ କରିବାକୁ ଚେଷ୍ଟା କରାଯାଉଛି। ଇଏ ବ୍ୟବସ୍ଥା ଆଉ ଇଏ ଯେଉଁ ଉପାୟ କେତେ ସଫଳ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନିଲଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।